ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପିପିଲି ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଇଭିଏମ୍ ଓ ଭିଭିପ୍ୟାଟ୍ ସମ୍ପର୍କିତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଭୋଟରମାନେ କିଭଳି ସୁବିଧାରେ ଭୋଟ ଦେଇପାରିବେ ସେ ନେଇ ବୁଝାଯାଇଥିଲା। ଏହାସହ ବ୍ଲକରେ ଥିବା ସମସ୍ତ ବୁଥର ଚିଠା ପ୍ରସ୍ତୁତ ହୋଇଛି। ଏଥର ନୂତନ ଭାବେ M3 model EVM ଓ ଭିଭିପ୍ୟାଟ୍ରେ ଭୋଟ ଦେବେ ଭୋଟର। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପିପିଲି ଉପନିର୍ବାଚନ ପାଇଁ ଆଜି ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଥିବା ବେଳେ ଏହାକୁ ନେଇ ପିପିଲି ବ୍ଲକ ପ୍ରଶାସନ ପକ୍ଷରୁ ଏହା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପିପିଲି ବ୍ଲକ କାର୍ଯ୍ୟାଳୟ ପରିସରରେ ଭିଭିପ୍ୟାଟ୍ ହେଉ ବା ଇଭିଏମ୍ କିଭଳି ଭାବରେ ସୁରକ୍ଷିତ ରହିବ ଏବଂ ଯେଉଁ ଭୋଟରମାନେ ଅଛନ୍ତି ସେମାନେ କିଭଳି ଭାବରେ ନିର୍ଭୁଲ ଭାବରେ ସେମାନଙ୍କର ପ୍ରିୟ ନେତାଙ୍କୁ ଭୋଟ ଦେବେ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବେ ଆସନ୍ତୁ ଆଲୋଚନା କରିବା କିଭଳି ରହିଛି ଆଜିର ପ୍ରଶିକ୍ଷଣ, କ'ଣ ଆଜି ଦିଆଯାଉଛି ଏଠି?
ଆଜି ଯେଉଁ ଆମର ପିପିଲି ବ୍ଲକ କାର୍ଯ୍ୟାଳୟରେ ସମସ୍ତ ବ୍ଲକର ଯେତେ କର୍ମଚାରୀ ଅଛନ୍ତି, ଇନକ୍ଲୁଡ଼ିଂ ଜିଆର୍ଏସ୍, ଜେଇ, ମାନେ ଏକ୍ସଟେନସନ୍ ଅଫିସର, ସମସ୍ତଙ୍କୁ ଆମେ କେମିତି ଭୋଟରମାନେ ସୁବିଧାରେ ଭୋଟ ଦେଇପାରିବେ, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନରେ କିଭଳି ଭାବରେ ଭୋଟ ଦେବେ, ସେମାନଙ୍କୁ କେମିତି ପ୍ରତିଟି ଭୋଟରଙ୍କୁ ଆମେ ଆୱାରନେସ୍ କରିବା ପାଇଁ ଆମର ସ୍ୱତନ୍ତ୍ର ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଆମେ କରୁଛୁ। ସମସ୍ତ କର୍ମଚାରୀମାନଙ୍କୁ ଆମେ ଇଭିଏମ୍ ମେସିନ୍ର କନେକ୍ସନ୍ କେମିତି ଭିଭିପ୍ୟାଟ୍ ଏବଂ କଣ୍ଟ୍ରୋଲ ୟୁନିଟ୍, ବ୍ୟାଲେଟ୍ ୟୁନିଟ୍ର ସଂଯୋଗ ହେବ ଏବଂ ଯେଉଁଥିରେ କି ଭିଭିପ୍ୟାଟ୍ରେ ଆମର ଯେଉଁ ରହିଛି ଯେଉଁ ରୋଲ୍, ଡିସପ୍ଲେ ରୋଲ୍, ତାର କେମିତି ସେଟିଂ କରାଯିବ। ପ୍ରତି ପଞ୍ଚାୟତରେ ଆମେ ତାରିଖ ଧାର୍ଯ୍ୟ କରିଛୁ ଏବଂ କ୍ୟାଲେଣ୍ଡର କରିଛୁ, ରୁଟ୍ ପ୍ଲାନ୍ କରିଛୁ। ତା ଆସନ୍ତା କାଲିଠାରୁ 7 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଆମର 25ଟି ପଞ୍ଚାୟତରେ ଯେଉଁ ସ୍କୁଲ, ନିର୍ଦ୍ଧାରିତ ସ୍କୁଲ ଆମେ ବି ଅର୍ଡ଼ର କରିଛୁ, ନିର୍ଦ୍ଦେଶ ଦିଆଯାଇଛି।
ଆଗ ଯେଉଁ ଆମର ବାଇ ଇଲେକ୍ସନ ଯେହେତୁ ଡିକ୍ଲେୟାର ହେଇସାରିଲାଣି, ଏବେ ନୋମିନେସନ ମଧ୍ୟ ଆଜିଠାରୁ ଚାଲିଛି। ସେଥିପାଇଁ ଇଭିଏମ୍ ଆଉ ଭିଭିପ୍ୟାଟ୍ର ଡେମନଷ୍ଟ୍ରେସନ ଯାହାକି ଆମର କାଲିଠୁ ଷ୍ଟାର୍ଟ ହେଇଯିବ, 24 ତାରିଖରୁ ନେଇକରି ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ସେଟା ଚାଲିବ। ସେଥିପାଇଁ ବ୍ଲକ ଷ୍ଟାଫ୍ ମାନଙ୍କୁ ଆଜି ଇଭିଏମ୍ ଆଉ ଭିଭିପ୍ୟାଟ୍ର ଗୋଟେ ଡେମନଷ୍ଟ୍ରେସନ ଆମେ ପ୍ରୋଗ୍ରାମ ରଖିଥିଲୁ। ତ ତାକୁ ଇଭିଏମ୍ ଆଉ ଭିଭିପ୍ୟାଟ୍ ଗୁଡ଼ା କିଭଳି ଅପରେଟ୍ କରାଯିବ, ଯେହେତୁ ଏଥର ଆମର ଗୋଟେ ନୂଆ ମଡେଲ ଇଭିଏମ୍ ଭିଭିପ୍ୟାଟ୍ ଦ୍ୱାରା ଭୋଟିଂ ହେବ, ସେ ହେଲା M3 model. So M3 ମଡେଲଟା ଯାହା ଆମ 2019 ଇଲେକ୍ସନ ଥିଲା ସେଇ ମଡେଲ ଠାରୁ ଟିକେ ଡିଫରେଣ୍ଟ ଅଛି। ସେଥିପାଇଁ ତାକୁ ସେମାନେ ଭଲ ଭାବରେ ଶିଖିଦିଅନ୍ତୁ, ତାର ଅପରେସନଟା, ତାର ପୁରା କନେକ୍ସନଟା ଶିଖିଦେବେ ଏବଂ ତା ଦ୍ୱାରା ସେମାନେ କନଫିଡେନ୍ସଟା ବିଲ୍ଡ ହେବ, ଯୋଉଟାକି ଯାଇକି ସେ ଭୋଟରମାନଙ୍କୁ ମଧ୍ୟ ତା ଦ୍ୱାରା କନଫିଡେନ୍ସ ଦେଇପାରିବେ ଯେ ନିର୍ଭୁଲ ଭାବରେ ଏ ଦ୍ୱାରା ମତଦାନ ହେଇପାରିବ।
କିଭଳି ଭାବରେ ନିର୍ବାଚନ କମିଶନଙ୍କର ଯେଉଁ ନିୟମ ରହିଛି ତାକୁ ପାଳନ କରିବେ, ସେଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟରେ ଏଭଳି ଆୟୋଜନ କରାଯାଇଛି। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।